ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସକୁ। ଆଜି ଆମେ ଏଇ କ୍ଲାସରେ କ'ଣ ନା ଓଡ଼ିଶା ରିଲେଟେଡ୍ ସମସ୍ତ ଆୱାର୍ଡ଼, ଯେଉଁ ସବୁ ପୁରସ୍କାର, ସେଇ ସବୁ ରିଲେଟେଡ୍ ସବୁ ଆଜି ଆମେ କୋଶ୍ଚିନ୍ କରିବା। କାହିଁକିନା ବର୍ତ୍ତମାନ ଚାଲିଥିବା ଏକ୍ଜାମ୍ ହେଉ କି ଆସନ୍ତା ଯେଉଁ ସବୁ ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ତ ସେଥିରେ ନିହାତି ଭାବରେ ଏଇସବୁ ରିଲେଟେଡ୍ କୋଶ୍ଚିନ୍ ଆସେ। ତ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯଦି ଏଇ କ୍ଲାସ୍ ଟି ସମ୍ପୂର୍ଣ୍ଣ ଭାବେ କରୁଛନ୍ତି, ଦେଖୁଛନ୍ତି, ଏଇସବୁ କୋଶ୍ଚିନ୍ର ଉତ୍ତର ଦେବାରେ ପାର୍ଟିସିପେଟ୍ କରୁଛନ୍ତି, ତ ଆପଣମାନେ ଏଇ କୋଶ୍ଚିନ୍ ଯଦି ଏକ୍ଜାମରେ ଆସେ ତ ଆପଣମାନଙ୍କୁ ସହଜ ଲାଗିବ। କାହିଁକିନା ଏସବୁ ଡାଇରେକ୍ଟ କୋଶ୍ଚିନ୍, ସବୁ ସିଧା ଡାଇରେକ୍ଟ ଆପଣଙ୍କର ଏକ୍ଜାମରେ ହିଁ ଆସିବ। କାହିଁକିନା ସବୁ PYQ, previous year question analyse କରିକି ଆପଣଙ୍କର ଏଇ କ୍ଲାସଟି ବନାଯାଇଛି। ତ ନିହାତି ଭାବେ ଏଇ କ୍ଲାସଟି ଆପଣଙ୍କୁ ଉପଯୋଗୀ ରହିବ, ଆପଣଙ୍କର ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବ। ବୁଝିପାରୁଛନ୍ତି ତ? ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ତ ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 1ରୁ। ତ କୋଶ୍ଚିନ୍ ନମ୍ବର 1 କହୁଛି, ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ବର୍ଷ ଶାରଳା ସମ୍ମାନ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା? ତ ମନେ ରଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ବର୍ଷ ଶାରଳା ସମ୍ମାନ ପୁରସ୍କାର କରାଯାଇଥିଲା ନା କ'ଣ? ତ ମନେ ରଖନ୍ତୁ, ଏଇଟା ହେଇଯିବ 1983। କାହିଁକି ନା 1983 ମସିହାରେ, ସରି, 83 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ହେଲା ଶାରଳା ସମ୍ମାନ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା। ଯଦି ବି କୋଶ୍ଚିନ୍ ଆସେ, ଶାରଳା ସମ୍ମାନ କେବେ ପ୍ରତିଷ୍ଠା କରାଯାଇଥିଲା, ଆପଣ ମାନେ ଟିକ୍ ମାରିବେ 1983। ହେଲା। ତ ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସେ। ତ କ୍ଲାସଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସେକେଣ୍ଡ ନମ୍ବର କୋଶ୍ଚିନ୍, ଆପଣ ଦ୍ୱିତୀୟ ନମ୍ବର କୋଶ୍ଚିନ୍ କହୁଛି, ଓଡ଼ିଶା ବର୍ତ୍ତମାନ ସୁଦ୍ଧା କେତୋଟି ଜ୍ଞାନପୀଠ ପୁରସ୍କାର ପାଇଛି? ମନେ ରଖନ୍ତୁ, ଓଡ଼ିଶା ବର୍ତ୍ତମାନ ସୁଦ୍ଧା କେତୋଟି ନା ଚାରୋଟି। କେତୋଟି ନା ଚାରୋଟି। ତ କ'ଣ ନା ଆମେ ଜାଣିଲେ ନା ଚାରି ଜଣ। ଓଡ଼ିଶା ବର୍ତ୍ତମାନ ସୁଦ୍ଧା କେତୋଟି ନା ଚାରୋଟି। କାହିଁକି ନା ଓଡ଼ିଶାର ଚାରି ଜଣ ଲେଖକ ହେଲା, ଓଡ଼ିଶାର ଚାରି ଜଣ ଲେଖକ ଏହି ପୁରସ୍କାର ପାଇଛନ୍ତି। ଜ୍ଞାନପୀଠ ଯୋଉ ପୁରସ୍କାର ଆୱାର୍ଡ ରହିଲା, ଏହି ପୁରସ୍କାରଟି ପାଇଛନ୍ତି। ଯଦି ତାଙ୍କ ନାଁ ପଚାରିବ ସେ କେଉଁ କେଉଁ ଚାରି ଜଣ, ତ ଆପଣମାନେ ମନେ ରଖିଥାନ୍ତୁ। ସୋ ସେ ଚାରି ଜଣ ହଉଛନ୍ତି, ପ୍ରଥମ ହଉଛନ୍ତି କ'ଣ ନା ଗୋପୀନାଥ, କିଏ ନା ଗୋପୀନାଥ ମହାନ୍ତି ଇଏ ହଉଛନ୍ତି। ସେକେଣ୍ଡ ହଉଛନ୍ତି ଆପଣଙ୍କର ସଚିଦାନନ୍ଦ କ'ଣ ରାଉତରାୟ। ତୃତୀୟ ଲୋକ ହଉଛନ୍ତି ଆପଣଙ୍କର ସୀତାକାନ୍ତ, ହେଲା, ସୀତାକାନ୍ତ ମହାପାତ୍ର। ଚାରି ନମ୍ବର ଲୋକ ହଉଛନ୍ତି ପ୍ରତିଭା ରାୟ। ଇଏ ହଉଛନ୍ତି ଆପଣଙ୍କର ସେଇ ଓଡ଼ିଶାର ମାନେ ଓଡ଼ିଆ ଲେଖକ ଯିଏକି ଏହି ପୁରସ୍କାର ପାଇଥିଲେ। କୋଉ ପୁରସ୍କାର ନା ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଇଏ ଥିଲା ତମର କୋଶ୍ଚିନ୍ 2। ତ କୋଶ୍ଚିନ୍ 3ଟା ଦେଖନ୍ତୁ। ତୃତୀୟ ନମ୍ବର କୋଶ୍ଚିନ୍ କହିଲା, 2019 ବର୍ଷ ପାଇଁ କିଏ ଶାରଳା ସମ୍ମାନ ପାଇଥିଲେ? ଆପଣଙ୍କର କ'ଣ ସମ୍ମାନ ନା ଶାରଳା ସମ୍ମାନ ଯୋଉ ଅଛି 2019 ପାଇଁ କିଏ ପାଇଥିଲେ? କିଏ ନା ପ୍ରଦୀପ ଦାସ, ନା ରମାକାନ୍ତ ରଥ, ନା ଅଭୟ ବାରିକ, ନା ହୃଦାନନ୍ଦ ବାରିକ। ମନେ ରଖନ୍ତୁ, 2019 ବର୍ଷ ପାଇଁ କିଏ ନା ପ୍ରଦୀପ ଦାସ। ଅପସନ ଏ ହେଉଛି ସଠିକ ଉତ୍ତର, ପ୍ରଦୀପ ଦାସ। ପ୍ରଦୀପ ଦାସ ଏହି ପୁରସ୍କାର ସମ୍ମାନିତ ପାଇଥିଲେ। ତ ଇଏ କ'ଣ ପାଇଁ ନା ତାଙ୍କର ଯୋଉ ଥିଲା ନା ଚାରୁ ଚୀବର ଓ ଅନ୍ୟାନ୍ୟ, ହେଲା, ଏଇଥିପାଇଁ ସେ 40ତମ ହେଲା ଶାରଳା ସମ୍ମାନ ପାଇଥିଲେ। କିଏ ସିଏ ନା ପ୍ରଦୀପ ଦାସ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶା ସାହିତ୍ୟ ଏକାଡେମୀ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ମନେ ରଖନ୍ତୁ, ଓଡ଼ିଶା ସାହିତ୍ୟ ଏକାଡେମୀ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ନା 2000 ନା 1995 ନା 1973 ନା 1957? ଆପଣଙ୍କର ଉତ୍ତର କ'ଣ ନା ଆପଣଙ୍କର ଉତ୍ତର ହେଇଯିବ, ମନେ ରଖନ୍ତୁ, ଓଡ଼ିଶା ସାହିତ୍ୟ ଏକାଡେମୀ 1957 ମସିହା। ଅପସନ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ହେଲା, କ'ଣ ନା 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ସାହିତ୍ୟ ଓଡ଼ିଶା ସରି ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟ ସମ୍ମାନ? ସବୁଠାରୁ ଯୋଉ ସବୁ ଆମର ଅଛି ସମ୍ମାନ ଅଛି, ଆୱାର୍ଡ ଅଛି, ସବୁଠାରୁ ଉଚ୍ଚ ଧରଣର କୋଉଟା? ସର୍ବୋଚ୍ଚ ଆୱାର୍ଡ ବା ସମ୍ମାନ ଏଥିମଧ୍ୟରୁ କେଉଁଟା? ଉତ୍ତର ଦେବାକୁ ଚେଷ୍ଟା କର। ଅପସନ ଏ ହବ ଶାରଳା ସମ୍ମାନ ପୁରସ୍କାର, ନା ବି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ନା ସି କଳିଙ୍ଗ ସାହିତ୍ୟ ପୁରସ୍କାର, ନା ଅପସନ ଡି ଉପରୋକ୍ତ କୌଣସିଟି ନୁହେଁ। ତ ମନେ ରଖନ୍ତୁ, ଆପଣଙ୍କର ଉତ୍ତର ହେଇଯିବ କ'ଣ ନା ଅପସନ ବି। କ'ଣ ନା କ'ଣ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ହେଉଛି ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟ ସମ୍ମାନ। ତ ଏଇଟା ଯଦି ପଚରାଯିବ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଥମେ କିଏ ପାଇଥିଲେ? ଯେହେତୁ ଏଇଟା ସର୍ବୋଚ୍ଚ ସବୁଠୁ, ଏଇଟା ମନେ ରଖିଥାଅ ନା ରାଧା ମୋହନ ରାଧାମୋହନ ଗଡ଼ନାୟକ ହେଲା। କିଏ ନା ରାଧାମୋହନ ଗଡ଼ନାୟକ ଏହି ପୁରସ୍କାର ପାଇଥିଲେ। କୋଉ ପୁରସ୍କାର ନା ଅତ୍ରିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଯୋଉଟାକି ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟ ସମ୍ମାନ। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ନା ସୁଜାତା ମହାପାତ୍ର 2017 ମସିହାରେ କେଉଁ କ୍ଷେତ୍ରରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ? କିଏ ନା ସୁଜାତା ପାତ୍ର 2017ରେ କେଉଁ କ୍ଷେତ୍ରରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ? ଓଡ଼ିଶା ସଙ୍ଗୀତ ନା ଓଡ଼ିଶା ନୃତ୍ୟ ନା ନାଟକ ନା ଉପରୋକ୍ତ କୌଣସିଟି ନୁହେଁ? ତ ମନେ ରଖନ୍ତୁ, ସିଏ କ'ଣ ପାଇଁ ପାଇଥିଲେ ନା ଓଡ଼ିଶୀ ଡ୍ୟାନ୍ସ ପାଇଁ। କ'ଣ ନା ଓଡ଼ିଶୀ ଡ୍ୟାନ୍ସ ପାଇଁ। ତ ଇଏ ହେଉଛି ଅପସନ୍ ବି ହେଇଯିବ ଆପଣଙ୍କ ସଠିକ ଉତ୍ତର। କ'ଣ ପାଇଁ ସମସ୍ତେ ଜାଣିଛ ନା କିଏ? ସୁଜାତା ମହାପାତ୍ର ହେଉଛନ୍ତି, ସୁଜାତା ମହାପାତ୍ର ହେଉଛନ୍ତି କ'ଣ ନା ଓଡ଼ିଶୀ, ଓଡ଼ିଶାର ସିଏ ଯିଏକି ଓଡ଼ିଶୀ ଡ୍ୟାନ୍ସର, ନୃତ୍ୟଶିଳ୍ପୀ, ଯିଏକି ବିଶ୍ୱ ପ୍ରସିଦ୍ଧ ହେଲା, ବିଶ୍ୱ ପ୍ରସିଦ୍ଧ ନୃତ୍ୟଶିଳ୍ପୀ। ବୁଝିପାରିଲ? କିଏ ନା ସୁଜାତା ମହାପାତ୍ର। କୋଉଥିପାଇଁ ନା ଓଡ଼ିଶୀ ନୃତ୍ୟ ପାଇଁ, ଓଡ଼ିଶୀ ଡ୍ୟାନ୍ସ ପାଇଁ। ତ 7 ନମ୍ବର ଦେଖ, ଓଡ଼ିଶାରୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତକର୍ତ୍ତା କିଏ? ଓଡ଼ିଶାରୁ ସାହିତ୍ୟ ଏକାଡେମୀ ପୁରସ୍କାରର ପ୍ରାପ୍ତକର୍ତ୍ତା କିଏ? ତ ମନେ ରଖନ୍ତୁ, ଗୋପାଳ ରଥ ପାଇଥିଲେ, ପ୍ରତିଭା ରାୟ ମଧ୍ୟ ପାଇଥିଲେ, ଗୋପୀନାଥ ମହାନ୍ତି ମଧ୍ୟ ପୁରସ୍କାର ପାଇଥିଲେ। ତ ଏମାନେ ସମସ୍ତେ କ'ଣ ସାହିତ୍ୟ କାର୍ଯ୍ୟ ପାଇଁ କ'ଣ ସମ୍ମାନିତ ହୋଇଥିଲେ ହେଲା, ସାହିତ୍ୟ ଏକାଡେମୀରୁ ପୁରସ୍କାର ପ୍ରାପ୍ତ କରିଥିଲେ। ତ କ'ଣ ହବ? ଗୋପାଳ ରଥ ଥିଲେ, ପ୍ରତିଭା ରଥ ରାୟ ଥିଲେ, ଗୋପୀନାଥ ମହାନ୍ତି ମଧ୍ୟ ଥିଲେ। ତ ଉପରୋକ୍ତ ସମସ୍ତ ହେଇଯିବ ଆପଣଙ୍କର ସଠିକ ଉତ୍ତର। ଅପସନ୍ ଡି ହେଇଯିବ ସଠିକ ଉତ୍ତର, ମନେ ରଖନ୍ତୁ। ତ 8 ନମ୍ବର ଦେଖନ୍ତୁ ନା କଳିଙ୍ଗ ସାହିତ୍ୟ ମହୋତ୍ସବ କେଉଁ ମାସରେ ଆୟୋଜିତ ହୋଇଥିଲା? କ'ଣ ନା କଳିଙ୍ଗ ସାହିତ୍ୟ ମହୋତ୍ସବ ଯୋଉ ଆମର ଅଛି, ସେଇଟା କେଉଁ ମାସରେ ଆୟୋଜିତ ହୋଇଥିଲା? Organized by, sorry, organized in which month? କ'ଣ ନା ଜୁଲାଇ ମାସରେ। ବୁଝିପାରୁଛ? କେଉଁ ମାସରେ ଆୟୋଜିତ ହୋଇଥିଲା ନା 2024 ଜୁଲାଇ ମାସରେ ଆୟୋଜିତ ହୋଇଥିଲା। ବୁଝିପାରିଲ? ଜୁଲାଇ ମାସ, ଅପସନ୍ ଡି ହେଇଯିବ ଆପଣଙ୍କର ଠିକ ଉତ୍ତର। ତ 9 ନମ୍ବର ଦେଖ ନା ପ୍ରସିଦ୍ଧ ଉପନ୍ୟାସ ଲଜ୍ଜାର ଓଡ଼ିଶା ଅନୁବାଦ ପାଇଁ କାହାକୁ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯାଇଥିଲା? ଲଜ୍ଜାର ହେଲା, ଏଇ ଯୋଉ ଉପନ୍ୟାସ ପାଇଁ ଓଡ଼ିଆ ଅନୁବାଦ ପାଇଁ ଓ କାହାକୁ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯାଇଥିଲା? କାହାକୁ ନା ଶ୍ରୀ ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କୁ, ନା ବି ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କୁ, ନା ଅପସନ୍ ସି ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ, ନା ଅପସନ୍ ଡି ଶ୍ରୀ ଯୁଗଳ କିଶୋର ଦତ୍ତଙ୍କୁ। ତ କ'ଣ ହେଇଯିବ ଆପଣଙ୍କର ସଠିକ? ତ ଆମର ଏଇଟା ଉତ୍ତର ହେଇଯିବ ଅପସନ୍ ବି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଯିଏକି କ'ଣ କରିଥିଲେ ନା ଲଜ୍ଜାର ଓଡ଼ିଆ ଅନୁବାଦ ପାଇଁ ହେଲା ନନ୍ଦିନୀ ଶତପଥୀଙ୍କୁ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯାଇଥିଲା। କାହାକୁ ନା ନନ୍ଦିନୀ ଶତପଥୀକୁ। ଅପସନ୍ ବି ହେଉଛି ଆପଣଙ୍କର ସଠିକ ଉତ୍ତର। 10 ନମ୍ବର ଦେଖ ନା ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଶିଳାପଦ୍ମ ନା ଯାଜ୍ଞସେନୀ ନା ପୁଣ୍ୟତୋୟା ନା ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା? ତ ଆପଣଙ୍କର କ'ଣ ଉତ୍ତର ହେଇଯିବ ନା ଅପସନ୍ ବି, ଅପସନ୍ ବି ହେଇଯିବ ସଠିକ ଉତ୍ତର। ସିଏ କ'ଣ ନା ଡକ୍ଟର କିଏ ପ୍ରତିଭା ରାୟ ଯାଜ୍ଞସେନୀ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ। ସେ ଯଦି ପଚାରିବେ କେବେ ପାଇଥିଲେ ନା 1991 ମସିହା। ଏଇ ଯୋଉ ଯାଜ୍ଞସେନୀ ପୁସ୍ତକଟି କାହା ଉପରେ ଆଧାରିତ ନା ମହାଭାରତର ଦ୍ରୌପଦୀଙ୍କ ଉପରେ ଗୋଟେ ଆଧାରିତ ବା ତାଙ୍କଠୁ ଇନଫ୍ଲୁଏନ୍ସ ହେଇକି ଜିନିଷଟା କରାଯାଇଥିଲା, ଲେଖାଯାଇଥିଲା। କିଏ ଲେଖିଥିଲେ ନା ଡକ୍ଟର ପ୍ରତିଭା ରାୟ ହେଲା। ତାଙ୍କୁ କେଉଁ ପୁରସ୍କାର ମିଳିଥିଲା ନା ମୂର୍ତ୍ତି ଦେବୀ ପୁରସ୍କାର ମିଳିଥିଲା। ତ 11 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଲା, 2026 ମସିହା ପାଇଁ ପ୍ରତିଷ୍ଠିତ ସାରଳା ପୁରସ୍କାର ନିମନ୍ତେ କାହାକୁ ଚୟନ କରାଯାଇଛି? 2024 ମସିହା ପାଇଁ କାହାକୁ କରାଯାଇଥିଲା? ବର୍ତ୍ତମାନ ତ 2027 ହେଲାଣି ନା। ମସିହା ପାଇଁ ପ୍ରତିଷ୍ଠିତ ସାରଳା ପୁରସ୍କାର ନିମନ୍ତେ କାହାକୁ ଚୟନ କରାଯାଇଥିଲା? ତ ଆପଣଙ୍କର ଉତ୍ତର କ'ଣ ହେବ? କ'ଣ ନା ସରୋଜିନୀ ସାହୁ। ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ ଉତ୍ତର। 12 ନମ୍ବର ଦେଖ ନା ଓଡ଼ିଆ ଭାଷା ପାଇଁ କିଏ 2024 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? 2024ରେ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କୋଉ ପାଇଁ ନା ଓଡ଼ିଆ ଭାଷା ପାଇଁ। ଆପଣଙ୍କର କ'ଣ ହେଇଯିବ ଉତ୍ତର? ଅପସନ୍ ଏ ହେଉଛି ଆଶୁତୋଷ ପରିଡ଼ା, ନା ବୈଷ୍ଣବ ଚରଣ ସାମଲ, ନା ଗାୟତ୍ରୀ ବାଳା ପଣ୍ଡା, ନା ହୃଷିକେଶ ମଲ୍ଲିକ। କ'ଣ ହେଇଯିବ ଆପଣଙ୍କର 12 ନମ୍ବରର ଉତ୍ତର? ମନେ ରଖନ୍ତୁ, ଅପସନ୍ ବି ବୈଷ୍ଣବ ଚରଣ ସାମଲ, ଯିଏକି କ'ଣ ନା ଓଡ଼ିଆ ଭାଷା ପାଇଁ 2026 କେନ୍ଦ୍ର ସାହିତ୍ୟ ଏକାଡେମୀରେ ପୁରସ୍କାର ପାଇଛନ୍ତି। କିଏ ନା ବୈଷ୍ଣବ ଚରଣ ମାଝୀ, ଏ ସରି ସାମଲ। ମନେ ରହିଲା? 13 ନମ୍ବର ଦେଖ ନା ଓଡ଼ିଆ ସାହିତ୍ୟରେ କିଏ ଉତ୍କଳ ବ୍ୟାସ କବି ଭାବରେ ଜଣାଶୁଣା? ଓଡ଼ିଆ ସାହିତ୍ୟରେ କିଏ ଉତ୍କଳ ବ୍ୟାସ କବି ଭାବରେ ଜଣାଶୁଣା? ଏଇଟା ଆପଣମାନେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏଇଟା ବହୁତ ଇଜି କୋଶ୍ଚିନ୍, ବହୁତ ସରଳ କୋଶ୍ଚିନ୍। ମୁଁ ଆଶା କରୁଛି ଆପଣମାନେ ମନେ ରଖିଥିବେ। ତ କିଏ ହବ ଆପଣଙ୍କର ଉତ୍କଳ ବ୍ୟାସ କବି? ତ ମନେ ଅଛି ନା? ଏଇଟା ହେଇଯିବ ଫକୀରମୋହନ ସେନାପତି। କ'ଣ ହବ ନା ଫକୀରମୋହନ ସେନାପତି। ତାଙ୍କୁ କ'ଣ କହନ୍ତି ନା ଓଡ଼ିଆ ସାହିତ୍ୟ କଥାର ଆଧୁନିକ, ଓଡ଼ିଆ ସାହିତ୍ୟ କଥାର ଆଧୁନିକ ଜନକ ବୋଲି କହନ୍ତି। ତ ତାଙ୍କର ସବୁ ଅଛି, ଯେମିତିକି 6 ମାଣ 8 ଗୁଣ୍ଠୁ ହେଲା, ମାମୁଁ ଆଉ ରେବତୀ, ଏସବୁ ତାଙ୍କ ଦ୍ୱାରା ରଚୟିତ। ତ ଇଏ ରହିଲା ଆପଣଙ୍କର 13 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା ନା 2024 ମସିହାରେ କ'ଣ ଭାସ୍କର୍ଯ୍ୟ କଳା ପାଇଁ କାହାକୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସମ୍ମାନିତ କରାଯାଇଥିଲା? ନା 2024 ମସିହାରେ ମାନେ ଭାସ୍କର୍ଯ୍ୟ କଳା ପାଇଁ ହେଲା, ଭାସ୍କର୍ଯ୍ୟ କଳା ପାଇଁ, ବୁଝିପାରୁଛନ୍ତି, କ'ଣ ନା ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଇଥିଲା। ତ କ'ଣ ହେଇଯିବ ଆପଣଙ୍କର ଅପସନ୍ ରହୁଛି ନା ସୁଦର୍ଶନ ସାହୁ, ନା ରଘୁନାଥ ମହାପାତ୍ର, ନା ତାନସେନ ସିଂ, ନା ଯତୀନ ଦାସ। ଆପଣଙ୍କର ଉତ୍ତର ହେଇଯିବ 14 ନମ୍ବର ସୁଦର୍ଶନ ସାହୁ। କ'ଣ ନା ସୁଦର୍ଶନ ସାହୁ ହେଇଯିବ ଆପଣଙ୍କର ସଠିକ ଉତ୍ତର। ସୁଦର୍ଶନ ସାହୁ ମନେ ରଖିଥାନ୍ତୁ, ହେଲା। ତ 15 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ପଚାରୁଛି ନା ଓଡ଼ିଆ ଭାଷାରେ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2026 କାହାକୁ ପ୍ରଦାନ କରାଯାଇଛି? ଓଡ଼ିଆ ଭାଷାରେ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2026 କାହାକୁ ପ୍ରଦାନ କରାଯାଇଛି? ତ କ'ଣ ଅପସନ୍ ଏ ରହୁଛି ଆପଣଙ୍କର ସୁବ୍ରତ ସେନାପତି, ନା ରାଜକିଶୋର ପାଢ଼ୀ, ନା ଦିଲୀପ ବେହେରା, ନା ଅପସନ୍ ଡି ଚନ୍ଦ୍ରଶେଖର ହୋତା। ଆପଣଙ୍କର ଉତ୍ତର ହେଇଯିବ ସୁବ୍ରତ ସେନାପତି। ଅପସନ୍ ଏ ହୋଇଯିବ ସଠିକ ଉତ୍ତର। ଓଡ଼ିଆ ଭାଷାରେ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2024ରେ ସୁବ୍ରତ ସେନାପତିଙ୍କୁ ପ୍ରଦାନ କରାଯାଇଥିଲା। ତ ମନେ ରହିଲା କ'ଣ ନା ସୁବ୍ରତ ସେନାପତି। 16 ନମ୍ବର ଦେଖ ନା କାହାକୁ ଓଡ଼ିଶାର ରତ୍ନ ବା ଉତ୍କଳମଣି କୁହାଯାଇଥାଏ? ତ ଏଇଟା ସମସ୍ତେ ଜାଣିଥିବେ, କାହାକୁ ଆମର ଓଡ଼ିଶାର ରତ୍ନ ବା ଉତ୍କଳମଣି ଆଉ କ'ଣ ଓଡ଼ିଶାର ରତ୍ନ ବୋଲି କୁହାଯାଏ? କ'ଣ ହବ ନା ଗୋପବନ୍ଧୁ ଦାସ। ମନେ ରଖିଥାନ୍ତୁ, ଗୋପବନ୍ଧୁ ଦାସ ହେଇଯିବ ଆପଣଙ୍କର। ଗୋପବନ୍ଧୁ ଦାସ ଆପଣଙ୍କର କିଏ ନା ଆମର ଓଡ଼ିଶାର ରତ୍ନ ବା ଉତ୍କଳମଣି ଗୋପବନ୍ଧୁ ଦାସ ଆମେ କହୁ। ତ ଇଏ କ'ଣ କରିଥିଲେ ନା ସାକ୍ଷୀ ଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ ଯଦି ପଚାରିବ କ୍ୱେଶ୍ଚିନ୍, ସାକ୍ଷୀ ଗୋପାଳର ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ନା ଆପଣଙ୍କର ଉତ୍ତର ହେଇଯିବ ଗୋପବନ୍ଧୁ ଦାସ। କିଏ ନା ଗୋପବନ୍ଧୁ ଦାସ। ତାପରେ ତାଙ୍କର କବିତା ଯେମିତିକି ବନ୍ଦୀର କ'ଣ ବନ୍ଦୀର ଆତ୍ମକଥା ତାଙ୍କର ପ୍ରସିଦ୍ଧ କବିତା ହେଲା। ସିଏ ହେଉଛନ୍ତି ରଚୟିତା କିଏ ନା ଗୋପବନ୍ଧୁ ଦାସ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ 17 ନମ୍ବର ନା ଓଡ଼ିଆ ସାହିତ୍ୟ ପାଇଁ ବାଲ ସାହିତ୍ୟ ପୁରସ୍କାର 2024 କିଏ ଜିତିଛନ୍ତି? ବାଲ ସାହିତ୍ୟ ପୁରସ୍କାର କିଏ ଜିତି କ'ଣ ହେଇଯିବ ନା ରାଜକିଶୋର ପାଢ଼ୀ। କ'ଣ ରାଜକିଶୋର ପାଢ଼ୀ, ସିଏ ହିଁ ବାଲ ସାହିତ୍ୟ ପୁରସ୍କାର ଦୁଇ ହଜାର କେତେ 24ରେ ଜିତିଛନ୍ତି। କୋଉଥିପାଇଁକା ନା ତାଙ୍କ ପ୍ରସିଦ୍ଧ ରଚୟିତା କ'ଣ ଥିଲା, ରଚନା କ'ଣ ଥିଲା ନା କେତେ ଫୁଲ ଫୁଟିଛି। ବୁଝିପାରୁଛନ୍ତି? ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ନା 18 ନମ୍ବର କହିଲା ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିବା ପ୍ରଥମ ଓଡ଼ିଆ ମହିଳା କିଏ? ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିବା ପ୍ରଥମ ମହିଳା କିଏ? ବୁଝିପାରୁଛନ୍ତି? ଅପସନ୍ ଏ କିଏ? ପ୍ରତିଭା ରାୟ, ନା ବୀଣାପାଣି ମହାନ୍ତି, ନା ବ୍ରହ୍ମତ୍ରୀ ମହାନ୍ତି, ନା ନନ୍ଦିନୀ ଶତପଥୀ। ମନେ ରଖନ୍ତୁ, ଏଇଟା ହେବ ଆପଣଙ୍କର ଉତ୍ତର ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତି ହେଉଛନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିବା ପ୍ରଥମ ଓଡ଼ିଆ ବା ଓଡ଼ିଶାର ମହିଳା ଯିଏ। ବୁଝିପାରୁଛନ୍ତି? କିଏ ନା ବୀଣାପାଣି ମହାନ୍ତି। 19 ନମ୍ବର ଦେଖ ନା ନିମ୍ନଲିଖିତ ମଧ୍ୟରୁ କାହାକୁ ଓଡ଼ିଶାର କର୍ମବୀର ବୋଲି କୁହାଯାଏ? କର୍ମବୀର ଏଥିମଧ୍ୟରୁ ଆମେ କାହାକୁ, ମହାନ ବ୍ୟକ୍ତିତ୍ୱକୁ ଆମେ କର୍ମବୀର ବୋଲି କୁହୁ? ତ ମନେ ରଖନ୍ତୁ, କର୍ମବୀର କହିଲେ କାହାକୁ ନା ଗୌରୀ ଶଙ୍କର ରାୟଙ୍କୁ ଆମେ କହୁଥାଉ। ମନେ ରହିଲା? ସେ କ'ଣ ନା ଓଡ଼ିଆ ହେଲା ଖବରକାଗଜ ଯୋଉଟାକି, ବୁଝିପାରୁଛନ୍ତି, ଉତ୍କଳ ଦୀପିକା ପ୍ରଥମ ନ୍ୟୁଜ୍ ପେପର ଯୋଉଟାକି ଉତ୍କଳ ଦୀପିକାର ସମ୍ପାଦକ ଥିଲେ କିଏ? ସମ୍ପାଦକ ଥିଲେ କିଏ ନା ଗୌରୀଶଙ୍କର ରାୟ। 15 ଲାଷ୍ଟ କ୍ୱେଶ୍ଚିନ୍ ଯୋଉଟାକି ଆପଣଙ୍କର କ୍ୱେଶ୍ଚିନ୍ 20 କ'ଣ ରହିଲା ନା 2024 ପାଇଁ କଳିଙ୍ଗ ରତ୍ନ ସମ୍ମାନ କାହାକୁ ପ୍ରଦାନ କରାଯାଇଛି? ମନେ ରଖନ୍ତୁ, 2024 ପାଇଁ କଳିଙ୍ଗ ରତ୍ନ ସମ୍ମାନ କାହାକୁ ପ୍ରଦାନ କରାଯାଇଛି? କ'ଣ ହବ? ମନେ ରଖନ୍ତୁ, ଆପଣଙ୍କର ଉତ୍ତର ହେଇଯିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମର 2024 ପାଇଁ କଳିଙ୍ଗ ରତ୍ନ ସମ୍ମାନ ପ୍ରଦାନ କରାଯାଇଛି। କିଏ ନା ଧର୍ମେନ୍ଦ୍ର ପ୍ରଧାନ। ଇଏ ଥିଲା ଆପଣଙ୍କର 20 ନମ୍ବର ଆଉ ଶେଷ କ୍ୱେଶ୍ଚିନ୍। ଯେହେତୁ ଆପଣଙ୍କର ବହୁତ ଶୀଘ୍ର ବହୁତ ସାରା ଏକ୍ଜାମ ଚାଲିଛି ବର୍ତ୍ତମାନ, ବହୁତ ଶୀଘ୍ର ବହୁତ ସାରା ଏକ୍ଜାମ ମଧ୍ୟ ହେବ, କଣ୍ଡକ୍ଟ ହେବାକୁ ଯିବ, ତ ସେଥିପାଇଁ ଇଏ ଥିଲା ଆପଣଙ୍କର ବହୁତ ଉପଯୋଗୀ କରିବ। ଯେଉଁ ସବୁ କ୍ୱେଶ୍ଚିନ୍ ସିଧା ଏକ୍ଜାମରେ ଆସେ, ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ା ଆମେ ସବୁ ଆଲୋଚନା କଲେ। ତ ଆପଣମାନେ ମନେ ରଖନ୍ତୁ, ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ କି ଆମେ ଏହି ଚ୍ୟାନେଲରେ ବହୁତ ସାରା MCQ କାହା ରିଲେଟେଡ଼, ଓଡ଼ିଶା ହିଷ୍ଟ୍ରି ରିଲେଟେଡ଼ ହଉ, ଓଡ଼ିଶାର ଜୋଗ୍ରାଫି ରିଲେଟେଡ଼ ହଉ, କି ଇଣ୍ଡିଆନ୍ ଜୋଗ୍ରାଫି ହଉ, କି ଇଣ୍ଡିଆନ୍ ହିଷ୍ଟ୍ରି ହଉ, କି ଓଡ଼ିଆ ଗ୍ରାମାର ହଉ, ଇଂଲିଶ ଗ୍ରାମାର ହଉ, ଏସବୁ ଆମେ ଏଇ ଚ୍ୟାନେଲରେ ଆଲୋଚନା କରୁ, ପୁରା ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସବୁ, ଆଉ ତା ସହିତ ତାର ସମସ୍ତ କନସେପ୍ଟ, ଯେଉଁ ସବୁ ଥିଓରି ରହିଲା, ଏସବୁ ଆମେ ଆଲୋଚନା କରୁ। ତ ଇଏ ଥିଲା ଆଜିର କ୍ଲାସ୍। ଦେଖା ହେବ ଆମର ପରବର୍ତ୍ତୀ କ୍ଲାସ୍ରେ। ସେଥି ପର୍ଯ୍ୟନ୍ତ ନିଜର ଧ୍ୟାନ ଦିଅନ୍ତୁ, ଭଲସେ ପାଠ ପଢ଼ନ୍ତୁ, ପ୍ରିପାରେସନ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।